ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳ ଏବେ ହେଇଗଲାଣି, ଆସି 5ଟା ବେଳ ବାଜିଲାଣି। ଆଜି ତ ପରାଗ କାଲି 6ଟାରେ 6:30ରେ ସରିଯାଇଛି। ହେଲେ ଯେହେତୁ ଆମେ ସକାଳୁ ସୂର୍ଯ୍ୟ ଉଦୟ ନହେଲେ ନ ଦେଖିକିରି ଗାଧୁଆ ପାଧୁଆ ନ ସାରି କିଛି କାମ କରିପାରିବାନି, ସେଥିପାଇଁ ଏବେ ତ ସକାଳ ହେଇଗଲାଣି, 5ଟା ଆସି ବାଜିବ। ହଁ, ଆଗ ଯାଉଛି ବି ଘର ହେରିକା ପହଁରା ପହଁରି କରିଦେବି। ଘର ହେରିକା ପହଁରା ପହଁରି କରି ଯାଇ ଗାଧେଇକି ଆସିଲେ ଯାଇକି ଘର ପୋଛାପୋଛି ହେବ। ବୋଉ ଆମର ସକାଳୁ ଉଠି ଦାଣ୍ଡ ପହଁରୁଛନ୍ତି। ଦେଖୁଥିବେ ବାହାରର ଭିଉ କେମିତି ଦେଖାଯାଉଛି। ଟିକେ ଟିକେ କାକର ବି ପଡ଼ିଲାଣି ଏବେ। ଚାରିଆଡ଼େ ଅନ୍ଧାର ବି ଅଛି ଏବେ। ଏ ହିରୋଟା ଆମର।
शादी करके बर्बाद हो गया।
ଗୁଡ ନା ଦେଖିଲି ଦେଖିଲି ଧନ, କହିଦେଲୁ ଟିକେ ଗୁଡ୍ ମର୍ଣ୍ଣିଂ। ଗୁଡ୍ ନା ଟିକେ କହିଦେଲୁ। କଣ ଚାହୁଁଛୁ? ମୋବାଇଲ ଦେଖିଲେ ଖାଲି ଚାହିଁବ। ଚା ମୋର ଏବେ ଫୁଟିଗଲାଣି। ଚା ଛାଣିକି ଯାଉଛି ବାପାଙ୍କୁ ଦେଇଦେବି। ମୁଁ ଚା ପିଏନି। ମୋତେ ଚା ପିଇବାକୁ ଭଲ ଲାଗେ, ହେଲେ ଅଭ୍ୟାସ ହେଇଯିବ ବୋଲି ମୁଁ ଚା ଜମାରୁ ପିଏନି। ବାପାଙ୍କର ଆମର ଗ୍ଲାସ୍ ଚା ନହେଲେ ଜମାରୁ ହେବନି। ପଞ୍ଚାମୃତ କରି ନେଇ ନାନୀଙ୍କୁ ଦେଲେ। ନାନୀ ଠାକୁର ପୂଜା କରିବେ। ପରାଗ ପରଦିନ ଚାରିଆଡ଼େ ଗଙ୍ଗା ପାଣି ଆଉ ଠାକୁରଙ୍କ ଉପରେ ପଞ୍ଚାମୃତ ଛିଞ୍ଚା ହେଲା, ତାପରେ ଠାକୁର ପୂଜା ହେଲେ।
ପକେଇଦେଲୁ, ମୁଁ ତାକୁ ଗଳେଇ ଦିଏ। ସେ ଖେଳୁଛି ଚାହିଁକି, ଟିଭି ଚାହିଁକି ଖେଳୁଛି।
ବାଇଆ ବାଇଆ କିରେ ବାଇଆ, କାହିଁକି ଖାଲି ତ ଝୁଲୁ ହାତୀ ଆଉ ଖାଲି ଝୁଲୁ ହାତୀ।
ଝୁଲ ହାତୀ, ଖାଲି ଝୁଲ ହାତୀ ଝୁଲ।
ହାଇ, ନମସ୍କାର, ଜୟ ମା ସନ୍ତୋଷୀ। ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ସେଇଟା ପରାଗ ପରଦିନର ଭିଡ଼ିଓ ଥିଲା। ସେଦିନ ବହୁତ କାମ ରହିଗଲା ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇଛି। ଆଜି ମୁଁ ବନେଇଛି ସଜନା ଶାଗରେ ବରା। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗିବ ନିହାତି ଟ୍ରାଏ କରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ମୁଁ ସଜନା ଶାଗ ବରା କରିବା ପାଇଁ ଏଇସବୁ ଜିନିଷ ନେଇଛି। ଆଳୁ ପତଳା ପତଳା କରି କାଟିକି ନେଇଯାଇଛି, ପିଆଜ କିଛି ନେଇଛି, ଅଦା ଆଉ ରସୁଣ ଛେଚିକି ନେଇଛି, ଲଙ୍କା, ଅଳ୍ପ ଶାଗ, ସଜନା ଶାଗ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ନେଇଛି। ଏଇସବୁ ଜିନିଷ ନେଇଛି। ଆଉ ଏସବୁ ଜିନିଷକୁ ଗୋଟେ ବଡ଼ ଜାଗାରେ ଦେଇକିରି ସବୁ ମିକ୍ସ କରିବା। ଏସବୁ ମସଲା ଦେଇଦେବା। ତାପରେ ଶାଗ ଦେଇଦେବା। ଏବେ ବେସନ ସବୁ ଯାହା ଅଳ୍ପ ଦେଇକିରି ତାକୁ ଚକଟିବା। ଏବେ ବେସନ ଦେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଚକଟି ଦେବା, ଭଲକି ଗୋଳେଇ ଗୋଳେଇ ଦେବା। ଆଉ ଟିକେ ଆ ଦେହରେ ବେସନ ଦରକାର।
ଟିକେ ପାଣି।
ଆ ଦେହରେ କିଛି ଚାଉଳ ଗୁଣ୍ଡ ନହେଲେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବେ। ଦେଇ ଦେଇ ତାକୁ ମିକ୍ସ ଆଜ୍ଞା ତାକୁ ଛାଣି ପାରିବେ, ନହେଲେ ଏମିତି ତାୱାରେ ବି ଛୋଟ ଛୋଟ କରିକିରି ତାକୁ କରିପାରିବେ। ମୁଁ ଆକୁ ତାୱାରେ ଏମିତି କରିଛି। ଆଳୁ ପତଳା ପତଳା କରି କାଟିଛି, ତାକୁ ଟିକେ ଷ୍ଟିମ୍ କରିକିରି କରିବାକୁ ପଡ଼ିବ, ଯେମିତି ଭଲସେ ସିଝିବ। ମୋର ସଜନା ଶାଗ ବରା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଗୋଟାଏ ପଟ ହେଇଗଲାଣି, ଓଲଟେଇ ଦେବା ତାକୁ। ଏବେ ସବୁ ବରାକୁ ମୁଁ ଓଲଟେଇ ଦେଲି, ଆଉ କିଛି ସମୟ ପରେ ହେଇଯିବ। ଚାରିପାଖ ଯାକ ଆଉ ଟିକେ ତେଲ ଦେଇଦେବା। ମୋର ସଜନା ଶାଗ ବରା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।